ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଲକଡାଉନ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ 14 ଦିନିଆ କଟକଣା। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। କଳାବଜାରୀ ରୋକିବାକୁ ସବୁ ଜିଲ୍ଲାର ସିଏସ୍ଓଙ୍କୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ। ଲକଡାଉନ ପାଇଁ କଟକ, ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀର 53ଟି ଚେକପୋଷ୍ଟରେ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ଫୋର୍ସ। କଟକରେ ବି କଡ଼ାକଡ଼ି ଯାଞ୍ଚ। ଦେଶରେ ଥମିବାର ନାଁ ନେଉନି କରୋନା। ଦିନକରେ ମହାମାରୀ ନେଲା 3780 ଜୀବନ। ସେପଟେ ଗୋଟିଏ ଦିନରେ 3,82,000ରୁ ଅଧିକ ପଜିଟିଭ। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ରାଜ୍ୟରେ 10,000 ମୁହାଁ ଦୈନିକ ପଜିଟିଭ। କେବଳ ଖୋର୍ଦ୍ଧାରୁ 1331, ସୁନ୍ଦରଗଡ଼ରେ ବି ହଜାରେ ପାର। ଡରାଇଲାଣି ଆନ୍ଧ୍ର ଓ ତେଲେଙ୍ଗାନା ଭ୍ୟାରିଏଣ୍ଟ। ପୂର୍ବ ଅପେକ୍ଷା ଅଧିକ ପ୍ରଭାବଶାଳୀ ହୋଇଥିବା ବିଶେଷଜ୍ଞଙ୍କ ଆକଳନ। ଦୁଇ ରାଜ୍ୟର ପ୍ରବେଶ ପଥରେ ଚେକପୋଷ୍ଟ ଲଗାଇବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସମସ୍ତ ଆଗନ୍ତୁକଙ୍କ ପାଇଁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବିକି ନ ପାରିବାରୁ ଫିଙ୍ଗିଲେ। ଲକଡାଉନ ଯୋଗୁଁ ପରିବା ବିକ୍ରି ହୋଇ ନ ପାରିବାରୁ ରାସ୍ତାରେ ଫିଙ୍ଗିଦେଲେ ବଲାଙ୍ଗୀର ଚାଷୀଙ୍କର ପ୍ରତିବାଦ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ। ଆଜି ପଶ୍ଚିମବଙ୍ଗର ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମମତା ବାନାର୍ଜୀ। କୋଭିଡ କଟକଣା ଭିତରେ ରାଜଭବନରେ କାର୍ଯ୍ୟକ୍ରମ। ସେପଟେ ହିଂସାକାଣ୍ଡକୁ ନେଇ ଉଠୁଛି ପଡୁଛି ବଙ୍ଗ ରାଜନୀତି। ଆଜି ସାରା ଦେଶରେ ବିଜେପିର ଧାରଣା।